ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆଉ ଆଜି ମୁଁ କିଛି ବି ବ୍ଲଗ୍ ସୁଟ୍ କରିନାହିଁ। ଆଉ ଭାବୁଛି ଆଜି ଟିକେ ଆମ ଲଭ୍ ଷ୍ଟୋରି ବିଷୟରେ ଆଲୋଚନା କରିବା। ଆଉ କିଛି ନାହିଁ ଆଜି ଟପିକ୍, ଆଜି କିଛି ଭିଡ଼ିଓ ନାହିଁ ଅପଲୋଡ଼ କରିବା ପାଇଁ। ତ ଭାବୁଛି ଆଜି ଆମେ ଟିକେ ଆମ ଲଭ୍ ଷ୍ଟୋରି ବିଷୟରେ କଥା ହେବା, ମାନେ ମୋର ଆଉ ୟାଙ୍କର ଲଭ୍ ଷ୍ଟୋରି ବିଷୟରେ, ମାନେ ଆମର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍, ଆପଣମାନେ ବି ପଚାରନ୍ତି। ତ ମୁଁ ଏଇ ଭିଡ଼ିଓରେ ସବୁ କ୍ଲିୟର୍ କରିଦେବି, ଠିକ୍ ଅଛି? ଆଜି ବହୁତ ଦିନ ପରେ ମାନେ ଟିକେ ଟାଇମ୍ ମିଳିଛି ଆଉ ଆଜି ଦେହ ଟିକେ ଭଲ ଲାଗୁନି, କିଛି ବ୍ଲଗ୍ ସୁଟ୍ କରିନାହିଁ। ତ ଭାବୁଥିଲି ବ୍ଲଗ୍ ଭିଡ଼ିଓ କଣ୍ଟିନ୍ୟୁ କରିବି, କିନ୍ତୁ ଆଜି ସୁଟ୍ କରିନି। ଭାବିଲି କ'ଣ କରିବି। ଚାଲନ୍ତୁ, ଆଜି ଆମ ଲଭ୍ ଷ୍ଟୋରି ବିଷୟରେ ଆପଣଙ୍କୁ କହିବି। ଲଭ୍ କମ୍ ଆଉ ଷ୍ଟୋରି ଅଧିକା ଯେଉଁଥିରେ, ତା ବିଷୟରେ ଆପଣମାନଙ୍କୁ କହିବି। ଆଉ ମେ ବି ଆପଣମାନେ ଶୁଣିଲା ପରେ ମୋ ଉପରେ ବହୁତ ରାଗିପାରନ୍ତି, ମୋତେ ବହୁତ ଖରାପ ବି ଭାବିପାରନ୍ତି। ଆଉ କାହିଁକିନା ମୁଁ ଗୋଟେ ବହୁତ ଖରାପ ଝିଅ। ଆଉ କାହିଁକିନା ଯିଏ ତା ବାପା ମାଆଙ୍କ ମୁଣ୍ଡ ତଳକୁ କରିଦିଏ, ସିଏ ଝିଅ କେମିତି ଭଲ ହେଇପାରେ? ତ ଆଶା କରୁଛି ଭିଡ଼ିଓଟିକୁ ଆପଣମାନେ ଲାଷ୍ଟ ତକ ଦେଖିବେ। ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ମୋଟେରୁ ଭୁଲିବେନି। ଛୁଆବେଳେ ମାନେ ମୁଁ ଯେଉଁ ଇଏ ହେଲା ମୋର ଜଣେ ସାଙ୍ଗର ସାଙ୍ଗ, ତ ମୋର ବେଶୀ ତାଙ୍କ ସହିତ କଥାବାର୍ତ୍ତା ନଥାଏ। ଆଉ ତାପରେ ସିଏ ହେଲା ଦିନେ ମୋ ମନ ବହୁତ ଦୁଃଖ ଥାଏ। ଆଉ ଦୁଃଖ ଥାଏ ମାନେ କ'ଣ, ଗୋଟେ ଜାଗାରେ ପ୍ରସ୍ତାବ ଲାଗିଥିଲା, ସିଏ ଆସିଥିଲେ। ଆସିକି ଯେଉଁ ମାନେ କଥାବାର୍ତ୍ତା ହେଲା ପକେଇକି, ମାନେ ସେ ଛାଁ ଆସିଥିଲେ ସିଆଡ଼ୁ ତାଙ୍କ ଆଡ଼ୁ ଆସିକି ପୁଣି ବହୁତ ମାନେ ଇନସଲ୍ଟ କଲା ଭଳିଆ, ମାନେ ଆମ ମାନେ ଘରକୁ ନେଇକି, ଜାଗାକୁ ନେଇକି, ମାନେ ଆମେ ଗଭର୍ଣ୍ଣମେଣ୍ଟ ଜାଗାରେ ରହୁଛୁ, ମାନେ ତାଙ୍କ ପୁଅ ପାଇଁ ଦେଖିବା ପାଇଁ ଆସିଥିଲେ। ସିଏ ମାନେ କ'ଣ କଲେ, ସିଏ ହେଲା ମାନେ ସେ ସିଗାରେଟ୍ ଟାଣିବା ଷ୍ଟାର୍ଟ କଲେ, ସ୍ମୋକିଂ କଲେ। ମୁଁ ଆଉ ସହିପାରିଲିନି, ମୁଁ ସହିପାରିଲିନି। ମୋତେ ବହୁତ କାଶ ହୁଏ। ମୋତେ ମାନେ ଯେଉଁମାନେ ସ୍ମୋକିଂ କରନ୍ତି, ସେଠି ତା ଧୂଆଁ ମାନେ ମୋ ନାକରେ ବସିବ, ମାନେ ମୋତେ ବହୁତ କାଶ, ବହୁତ ଗୁଡ଼ା ମାନେ କେମିତି କେମିତି ଅଜବ ଟାଇପ୍ର ଲାଗେ। ତ ମୁଁ ସେଠୁ ଦୌଡ଼ିକି ପଳେଇଲି, ଖରାପ ଲାଗିଲା। ତାପରେ ସେ କହିଲେ ଝିଅ ବହୁତ ଭଲ, କିନ୍ତୁ ଆଉ ଭଲ ଲାଗୁନି, ତାଙ୍କ ଘର ଦ୍ୱାର ନାହିଁ କିଛି, ଏମିତି ସେମିତି କିଛି କରନ୍ତିନି, ଏଇସବୁ କହିଲେ। ତାପରେ ସେ ଭାଇ ସେ ଯେଉଁ କହିଲେ ଯେ ତାଙ୍କର ଘର ଦ୍ୱାର ନାହିଁ, ଇଏ ସିଏ, ତ ମୋ ମନ ବହୁତ ଅପସେଟ୍ ଥିଲା। ତ ମୁଁ ମୋ ସାଙ୍ଗମାନଙ୍କ ସହିତ ଯାଇଥିଲି, ତ ସିଏ ବି ଆସିଥିଲେ, ମାନେ ମୋ ସାଙ୍ଗର ସାଙ୍ଗ, ତ ସିଏ ବି ଆସିଥିଲେ। ସବୁ ଏମିତି ବସିକି ମାନେ କଥାବାର୍ତ୍ତା ହେଉଥିଲେ। ଟିକେ ମୋ ମନ ଦୁଃଖ ଅଛି, ତ ମୋ ସହିତ ଟିକେ ଲାଗି, ମାନେ ମୁଁ ଚିହ୍ନିଥିଲି ତାଙ୍କୁ, କିନ୍ତୁ କଥା ହୁଏ ନା, ଜାଣିଛି। ତାପରେ ସେଠୁ ସେଠୁ ଲାଗିଲେ ଟିକେ ମାନେ ଖୁସି କରିବା ପାଇଁ ଚେଷ୍ଟା କଲେ। ତାପରେ କ'ଣ ଏମିତି ଧୀରେ ଧୀରେ କଥା କଥା ହଉ, ମାନେ ସାଙ୍ଗ ସେମିତି କିଛି ବି ସମ୍ଭବ ନୁହଁ। ତାପରେ ଧୀରେ ଧୀରେ ଏମିତି ଚାଲିଲା। ତାପରେ ସେ ସବୁବେଳେ ମୋତେ କୁହନ୍ତି ଯେ ମୁଁ ତୋତେ ଭଲ ପାଏ କି ସେ, କିନ୍ତୁ ମୁଁ ତାଙ୍କ କଥା ମାନେ ଶୁଣେ, ଆଭଏଡ଼ କରେ ସବୁବେଳେ ପାଇଁ। ଅଲରେଡ଼ି ମାନେ ଫାଷ୍ଟ ଲକଡାଉନ୍ ପଡ଼ିଯାଇଥାଏ, ତାପରେ ସେକେଣ୍ଡ ମାନେ ପଡ଼ିଥାନ୍ତା, ସଟ୍ଡାଉନ୍ ହେବାର ଥିଲା। ତ ତା ପୂର୍ବରୁ ମାନେ ରଜ ପୂର୍ବରୁ ତ ସିଏ କହୁଥିଲେ ସବୁବେଳେ ଯେ ରଜରେ ମୁଁ ତୋତେ ଆମ ଗାଁକୁ ନେଇକି ଯିବି, ବୁଲିବାକୁ ଯିବୁ, ବୁଲିକି ଆସିବୁ, ଏମିତି କହୁଛନ୍ତି। ମାନେ ଏମିତି କହୁଛି କହୁଥାଏ, ସେ ଗପନ୍ତି ବହୁତ, ଆଉ ମୁଁ ଏତେ ଧ୍ୟାନ ଦିଏନି। ତ ତାପରେ ସେଇଠି ଦିନେ ଏମିତି ତାଙ୍କର କାମ ସାଇଡ଼୍ରେ ପ୍ରୋବ୍ଲେମ୍ ହେଲା। ସେଠୁ ସେ ମୋତେ କହିଲେ ତୁ ଯିବୁ କି ନାହିଁ କହ। କିଛି ବି ନଥାଏ ସେମିତି। ତାପରେ ଦେଖା ହୁଏ ସାଙ୍ଗ ହିସାବରେ, ବାସ୍ ଆସିବା, ଦେଖା ସାକ୍ଷାତ, ଖାଇବା ପିଇବା, ଯେମିତି ଗୋଟେ ସାଙ୍ଗ ଭିତରେ ସେମିତି। କିନ୍ତୁ ଯେଉଁ ମୋ ସାଙ୍ଗ ସବୁବେଳେ ପାଇଁ କହୁଥାଏ ଯେ ସିଏ ତୋତେ ଟିକେ ଲାଇକ୍ କରୁଛି, ଆଉ ମୁଁ ସେସବୁ ଜିନିଷ ବିଶ୍ୱାସ କରେ ନା, କାହିଁକିନା ସେ ବହୁତ ଭଲ ପିଲା ମୁଁ ଭାବେ। ଆଉ ସେ ସବୁବେଳେ ପାଇଁ ଯେମିତି କହୁଥାନ୍ତି। ତାପରେ ଲକଡାଉନ୍ ପିରିୟଡ଼ ଦିନ ବହୁତ ସାରା ଜିନିଷ, ମାନେ ଲକଡାଉନ୍ କାଲିକି ସଟ୍ଡାଉନ୍ ହେବ, ତ ଆଜି ଆମେ ଜିନିଷପତ୍ର ବହୁତ ସାରା କିଣାକିଣି କରୁଥିଲୁ ବଜାରରେ। ତ କିଣାକିଣି ଭିତରେ ସିଏ କହୁଥାନ୍ତି, ଆଜି ମୁଁ ଘରକୁ ପଳେଇବି, ମୋତେ ଭଲ ଲାଗୁନି ଏଠି, ଇଏ ସିଏ। ତାପରେ କ'ଣ ଟିକେ ତାଙ୍କର ପ୍ରୋବ୍ଲେମ୍ ହେଇଗଲା, ସେ ଟିକେ ବାହାରିଲେ ଯିବା ପାଇଁ। ମୋତେ କହୁଛନ୍ତି, ତୁ ଯିବୁ କି ଆମ ଘରକୁ, ତୁ ଯିବୁ କି ଆମ ଘରକୁ? ମାନେ ସିରିୟସ୍ ହେଇକି, ଆଉ ଯଦି ନ ଯିବୁ ନେକ୍ସଟ ମୁଁ କ'ଣ କରିବି, ତାପରେ ମୋତେ ତୁ ପାଇବୁନି ଦୁନିଆରେ। ଏମିତି ସେ ଯେତେବେଳେ କହିଲେ, ମୁଁ ଟିକେ ମାନେ ସିରିୟସ୍ ହେଇଗଲି। ମୁଁ କହିଲି କାହିଁ ମୋ ପାଇଁ ଗୋଟେ ଛୁଆର ଜୀବନ ଚାଲିଯିବ? ସେଇଟା ମୋ ମାଇଣ୍ଡ ବି ବହୁତ ଅପସେଟ୍ ଥାଏ। ତାପରେ କିଛି ବି ନ ଭାବିକି ମୁଁ ଘରୁ ଗୋଡ଼ କାଢ଼ିଲି, ଆଉ କାହାକୁ କିଛି ନ କହି ନ ଜଣାଇ। ସେଇଟା ମୋ ଜୀବନର ବହୁତ ବଡ଼ ଭୁଲ। ମାନେ ବାହା ହେବାଟା ଠିକ୍, କିନ୍ତୁ ବାପା ମାଆଙ୍କୁ ଏତେ ମାନେ ଇଏ କରିକି ମ୍ୟାରେଜ୍ କରିବାଟା ଠିକ୍ ନୁହେଁ। ମୋ ଜୀବନରେ ସେଇଟା ଗୋଟେ ବହୁତ ବଡ଼ ଭୁଲ ମୁଁ ଭାବେ। କିନ୍ତୁ ମାନେ ଭଲ ତ ହେଇଛି, ଆଉ କିନ୍ତୁ ସେଇଟା ତାଙ୍କ ପାଇଁ ଠିକ୍ ନଥିଲା ନା। ବାପା ମା ଝିଅ ପୁଅମାନଙ୍କ ପାଖରୁ ବହୁତ ଆଶା ରଖନ୍ତି, ବହୁତ ଆଶା ବି କରିଥାନ୍ତି। କିନ୍ତୁ ମୁଁ ଗୋଟେ ଝିଅ ହିସାବରେ ବହୁତ ହିଁ ମାନେ ଖରାପ କରିଛି, ବହୁତ ଭୁଲ କରିଛି ତାଙ୍କ ସହିତ। ତାପରେ ସିଏ ସେଠୁ ଆସିଲେ, ମୋତେ କହିଲେ କି ତୁ ଯିବୁ କି? ସେଠୁ ବହୁତ ତା ଭିତରେ ବହୁତ ସାରା କଥାବାର୍ତ୍ତା ଚଢ଼ିକି ଏତେ ଟିକିନିକି ମନେ ବି ନାହିଁ, ଆଉ କହିବି ହେବନି। ଆଉ ତାପରେ ସେଠୁ ମୁଁ ବି ରାଜି ହେଲି ଦେଇକି ତାପରେ ଆସିଲି। ଆସିଲା ପରେ କିନ୍ତୁ ସେଦିନ ଦିନ ଯାକ ବହୁତ ବୁଲାବୁଲି ଇଆଡ଼େ ସିଆଡ଼େ, ମାନେ ଜିନିଷପତ୍ର କିଣାକୁଣି ସଟ୍ଡାଉନ୍ ହେଇଯିବ, ଖାଇବା ପିଇବା ପାଇଁ ବହୁତ ସାରା ଜିନିଷପତ୍ର, ଘର ପାଇଁ ବହୁତ ସାରା ଜିନିଷପତ୍ର କିଣାକୁଣି, ଏସବୁ ବହୁତ ସାରା କାମ ଚାଲିଥିଲା। ତାପରେ ସେଠୁ ସନ୍ଧ୍ୟା 4ଟା, 4:30 ମାନେ ଉପର ଓଳି ସେ ଟାଇମ୍ରେ ବାହାରିଲୁ। ତାପରେ ମୁଁ ଆସିଲି ATM। ମୋ ମାଆଙ୍କୁ କହିଲି ଚାଲ ବୋଲି। ମୋ ଆକାଉଣ୍ଟରେ ସେଥିରେ 4-5 ହଜାର ଟଙ୍କା ଥାଏ। ତାପରେ ମୁଁ ତାକୁ କହିଲି ତୁ ନେ, ଆଉ ଗାଈ ଯେଉଁ କ୍ଷୀର ଫିର କିଣା ହେଉଥିଲା, ତ ମୁଁ ତାକୁ କହିଲି ତୁ ପଇସା ପତ୍ର ଦେବୁ, ରଖ ତୋ ପାଖରେ। ମୁଁ ତ 1000 ଟଙ୍କା ଗୋଟେ ମାନେ ରଖିଥିଲି ମୋବାଇଲ କଭର ପଛପଟେ, ତ ରଖି ଦେଇକି ଆସିଲି, ପଳେଇ ଆସିଲି। ସେ କହିଲା କୁଆଡ଼େ ଯାଉଛୁ ନା? ମୁଁ କହିଲି ସାଙ୍ଗର ଗୋଟେ ବାହାଘର ଥିଲା, ତ ମୁଁ ତା ନାଁ କହିକି ମୁଁ କହିଲି ମୁଁ ଯାଉଛି କିଣାକିଣି କରିବି, ତାଙ୍କ ଘରକୁ ଯିବି ଟିକେ, ଏମିତି କହିକି ମୁଁ ପଳେଇ ଆସିଲି। ସେଠୁ ଆସିଲା ପରେ ବାହାରିଲି, ରାସ୍ତାରେ ଗଲି। ତଥାପି ରାସ୍ତା ବହୁତ ବାଟ ଗଲା ପରେ ବି ମୁଁ ସବୁ ବାଟରେ ଯାକ କହୁଥାଏ ମୁଁ ଯିବିନି, ମୁଁ ପଳେଇ ଥାଉ, ମୁଁ ଆସିଲି ମାନେ ଏଇଠୁ ଷ୍ଟପ୍, ନେକ୍ସଟ କେବେ ଭାବିବା ବିଷୟରେ ବହୁତ ଭାବି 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 ତାପରେ ଧୀରେ ଧୀରେ ଏମିତି ମାନେ କେତେ ବାଇକ୍ରୁ ମାନେ ବାଲେଶ୍ୱରରୁ ଆମକୁ କଟକ ମାନେ ସାଲେପୁର ଆମକୁ ନିହାତି ରାତି 11ଟାରେ ପହଞ୍ଚିଲୁ ଆମେ। ତ ଯାଉଥାଏ ସେ ଯେଉଁ ଦିନ ଯାକ ଏପଟେ ସେପଟେ ବୁଲାବୁଲି ଇଏ ସିଏ। ତାପରେ ଗୋଟେ ଜାଗାରେ ସିଏ ମୋତେ ବହୁତ ଅନ୍ଧାର ରାସ୍ତାରେ ସିଏ ମୋତେ କହିଥିଲେ, କହିଲେ ଏଇଠି ଗୋଟେ ଲୋକକୁ ହାଣିକି ତାକୁ ତା ବେକ ଫେକ କାଟିକି ଏଇଠି ତାକୁ ଗଛରେ ଝୁଲେଇ ଦେଇଥିଲେ। ସେ ରାସ୍ତାରେ 2-3 କିଲୋମିଟର କି 4-5 କିଲୋମିଟର ପର୍ଯ୍ୟନ୍ତ ଜମା ମାନେ ଲାଇଟ୍ ନାହିଁ, ମାନେ ପୁରା ଅନ୍ଧାର ସେଠି। ମାନେ ଯଦି ମାରିକି ବି ଫୋପାଡ଼ି ଦିଆଯାଏ ତାହେଲେ ଜଣାପଡ଼ିବନି, ଏମିତିଆ ରାସ୍ତା। ସେଠୁ ସେ ମୋତେ କହିଲେ, ଯେମିତି ମୁଁ ଅନେଇଦେଲି ମୋତେ ଲାଗିଲା ସତକୁ ସତ ଏବେ ବି ସେ ମାନେ ସେ ଜାଗାରେ ସେ ଲୋକ ଝୁଲିକି ଅଛି ବୋଲି। ତାପରେ ସେଠୁ ଗୋଟେ ମୋର ଗୋଟେ କ'ଣ ହେଲା, ଯେଉଁଟାକି ମାନେ ସେଇଠୁ ହେଲା ଆକ୍ଚୁଆଲି ଷ୍ଟୋରି ଷ୍ଟାର୍ଟ। ଦେନ୍ ସେଠୁ ଆମେ ଆସିଲୁ, ଆସିକି ଘର ମାନେ ପହଞ୍ଚିଲୁ, ବୋଉ ହେରିକା ଫୋନ୍ କଲୁ। ତ ବାପା ବୋଉ ଆଗରୁ ମୋ ନଣନ୍ଦ, ତାଙ୍କ ସହିତ ମୋର କଥାବାର୍ତ୍ତା ଥିଲା ଆଗରୁ, ତ ସିଏ ଆଗରୁ କହିଦେଇଥିଲେ ଯେ ମୁଁ ଯାଉଛି ବୋଲି। ମୁଁ ତାଙ୍କୁ ଫୋନ୍ କରି କହିଲି, ସେଠୁ ସିଏ ବାପା ବୋଉଙ୍କୁ କହିଦେଇଥିଲେ। ବାପା ବୋଉ ଯାଇଥିଲେ ଆମକୁ ଆଣିବା ପାଇଁ ଅଧା ରାସ୍ତା ପର୍ଯ୍ୟନ୍ତ, ମାନେ ଆଉ ନୁହଁ, ଏଠି ଆମର ଯେଉଁ ବଜାର ସେତିକି ପର୍ଯ୍ୟନ୍ତ। ସେଠୁ ସିଏ ଠିଆ ହେଇଥିଲେ ସେଠି ଯାଇକି। ତାପରେ ରାସ୍ତାରେ ମୋର ଥରେ ସେନ୍ସଲେସ୍ ମୁଁ ହେଇଥିଲି ଗାଡ଼ିରେ, ବାଇକ୍ରେ, ଆମର ଯେଉଁ ବାଇକ୍ଟା ଏବେ ଅଛି ପଲସର, ତ ଆମେ ସେଥିରେ ମୁଁ ବସି ବସି ସେଥିରେ ମାନେ ସେନ୍ସଲେସ୍ ହେଇଯାଇଥିଲି ଗୋଟେ ଜାଗାରେ। ପୁଣି ମୋତେ ପାଣି ମାଗିକି ପାଣି ଛିଟିକି ପୁଣି ଉଠେଇକି ଆଣିଥିଲେ, ହୋସ୍ ମାନେ ଚେତା ପୁଣି ଫେରେଇକି ନେଇକି ଆସିଥିଲେ। ତ ତାପରେ ଆଉ କ'ଣ କହିବି, ଯାଦୁ। ତାପରେ ପୁଣି ଆସିଲା ପରେ ଏଇଠି ଜଣେ ଭାଇଙ୍କ ଘର ପାଖରେ ବି ତାଙ୍କ ଘରକୁ ଯାଉଛି, ସେଠି ବି ସେନ୍ସଲେସ୍ ହେଇଗଲେ। ନେକ୍ସଟ ତାପରେ ବାପା ବୋଉ ଆସିଲେ, ଆମେ ଘରକୁ 11:30 ମାନେ 12ଟା ଟାଇମ୍ରେ ଘରକୁ ଆସିଲୁ, ମାନେ ବୁଧବାର ରାତି ବୋଧେ। ତ ତାପରଠୁ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଜଣେଇବି କ'ଣ ସବୁ ହେଲା। ଏଇଠୁ ମାନେ ଷ୍ଟୋରି ଷ୍ଟାର୍ଟ, ମାନେ ତାପରେ ଏତେ ସବୁ କାଣ୍ଡ, ଏତେ ସବୁ କାଣ୍ଡ, ଗୋଟେ ବର୍ଷଟା ପୁରା ମାନେ ଚାଲିଗଲା, ମାନେ ଆପଣମାନେ ଭାବିପାରିବେନି। ତାପରଠୁ କଣ୍ଟିନ୍ୟୁ ଚାଲିଛି। ତ ଆପଣମାନେ ଭୂତ ପ୍ରେତ କି କିଛି ଗୋଟେ କିଏ କରିଦେବା ଏସବୁ ଉପରେ ବିଶ୍ୱାସ କରନ୍ତି ନା କରନ୍ତିନି ମୋତେ କହିବେ ନିହାତି। ଆମ ସହିତ ବହୁତ ସାରା ଜିନିଷ ହେଇଛି ଯେଉଁଟାକି ଆମକୁ ବିଶ୍ୱାସ କରିବା ପାଇଁ ବାଧ୍ୟ ହେଇଛୁ ଆମେ। ଆଉ ମୁଁ ସେମିତି ସେସବୁ ଜିନିଷ ଉପରେ ଆପଣମାନଙ୍କୁ ବିଶ୍ୱାସ କରିବା ପାଇଁ ମୁଁ କହୁନି, କିନ୍ତୁ ହେଇଛି ବହୁତ ସାରା ଜିନିଷ ଯେଉଁଥିପାଇଁ କି ଆମେମାନେ ସେସବୁ ଜିନିଷ ଉପରେ ବିଶ୍ୱାସ କରୁଛୁ। ତ ଆପଣମାନେ କରନ୍ତି କି ନାହିଁ କମେଣ୍ଟ ଜଣେଇବେ। ଆଉ ଏଇସବୁ ମୁଁ ପଳେଇ ଆସି ବାହା ହେଇଛି ବୋଲି ଆପଣମାନେ ଜାଣିଲା ପରେ ବି ବହୁତ ରାଗିବେ ଆଉ ଗାଳି ବି କରିବେ, ମୋତେ ବହୁତ ଖରାପ ଭାବିବେ, ମୁଁ ଜାଣିଛି। କିଛି ନାହିଁ, ଯେଉଁଟା ସତ ସେଟା ସତ। ଆଉ ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ସଟି ଭଲ ଲାଗିବ। ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ମୋଟରୁ ଭୁଲିବେନି। ଆଉ ପାର୍ଟ 2 ମୁଁ ଆଣିବି କି ନାହିଁ ଆପଣମାନେ କମେଣ୍ଟ ଜରିଆରେ ମୋତେ ଜଣେଇବେ। ରହୁଛି, thank you.